ହ୍ୟାଲୋ ସାଙ୍ଗମାନେ, ଏମ୍ ରଞ୍ଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ବହୁତ ଇଚ୍ଛା ହେଲା ରୁଟି ଖାଇବାକୁ, କାହିଁକିନା ପ୍ରାୟ 5 ଦିନ ହେଲାଣି କଣ୍ଟିନ୍ୟୁ କଲ୍ ଚାଲିଥିଲା, ଖାଇବା ବି ଠିକ୍ସେ ହେଇନଥିଲା। ଆଉ ରୁଟି ଟିକେ ଖାଇବା, ତା ସାଙ୍ଗରେ ଆଉ କିଛି ହେଇନି, ଖାଲି ଆଳୁ ଭଜା ହେଇଛି।
ଯାଏ ରୁଟି ଏଇଭଳି।
ଆ ଆ ଫାର୍ଷ୍ଟ କ୍ଲାସ୍। ହଉ ଜେଜ, ଇଏ ପୋଟଳ ରେଟ୍ କେତେ? ଟମାଟୋ? ଟମାଟୋ 70। ଆମ୍ବ? ଆମ୍ବ 120। ତୋ ରେଟ୍?
ମୋ ରେଟ୍ ମୋର ବା ସରିଗଲାଣି।
ଆଉ ଆପଣଙ୍କର କେତେ ବର୍ଷ ହେଲାଣି ଏମିତି ଦୋକାନ କରିଛନ୍ତି?
ଆମର ନା?
ଆଜ୍ଞା।
ଆମର ମାତ୍ର 40 ବର୍ଷ।
40 ବର୍ଷର ଦୋକାନ। ଆପଣ ଗାଳି ଦେଉଛନ୍ତି କାହିଁକି?
ଗାଳି ଦଉଛି, ବାଳୁଙ୍ଗାକୁ ଦେଖିକି ଗାଳି ଦଉଛି।
ଆଚ୍ଛା।
ନହେଲେ ମୁଁ ଗାଳି ଦିଏ, ସବୁ ଲୋକ ମୁଁ ଗାଳି ଦିଏ, ସମ୍ମାନ ଦିଏ।
ଆଚ୍ଛା।
ତାପରେ କହ।
ତ ମାନେ ପହଞ୍ଚି ମାର୍କେଟରୁ ଆସି ଆମେ ପହଞ୍ଚିଗଲେ। ଚିକେନ୍ ତ ଆଣିଥିଲେ, ଏଇଖିଣି ବର୍ତ୍ତମାନ କଷା ଚାଲିଛି। ଆଉ ଆର ସ୍ୱାଦ କେମିତି କ'ଣ ହେଉଛି ଖାଇଲା ପରେ ଜଣାପଡ଼ିବ। ବର୍ତ୍ତମାନ ଚାଲିଛି କଷା। ସମସ୍ତେ କଲରା ଖାଉଛନ୍ତି, କିନ୍ତୁ କଲରା ପିତା ତାର ପତ୍ରରେ କେମିତି ତିଆରି ହୁଏ କଲରା ପିତା ବୋଲିକି ଆମେ ଦେଖିବା। କଲରା ପତ୍ର ନେଇ ଆସିଛନ୍ତି, ତାକୁ ବର୍ତ୍ତମାନ ବାଟା ହେବ। ବଟା ହେଇସାରିଲା ପରେ କଲରା ପିତା ରେଡ଼ି। ଦେଖିବା କେମିତି ହେଉଛି କଲରା ପିତାର ଟେଷ୍ଟ, ଖାଇଲେ ଜାଣିବା। ଆଉ ଏଥର ସାଙ୍ଗମାନେ, ଚିକେନ୍ କଷା ରେଡ଼ି ହେଇଯାଇଛି। ଦେଖିବା, ଚିକେନ୍ କଷା ଏମିତି ଭାବରେ ହେଇଛି। ଆଉ ଆମ ରାନ୍ଧିଛନ୍ତି ଆମର ଘର ଲୋକ, ଦେଖନ୍ତୁ। ଆଉ ତା ସାଇଡ଼୍ରେ ଅଛି ସାଙ୍ଗମାନେ, ଏଇ ଜିନିଷର ନାମ କିଏ ସେ କହିପାରିବ? ଇଏ କେଉଁ ଜୁସ୍? ଏ ଜୁସ୍ର ନାମ କିଏ କହିପାରିବେ? ଜୁସ୍ର ନାମ ଯିଏ କହିଦେବେ, ଆପଣଙ୍କ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ନେବି। ଆଉ ଦେଖିବା କେମିତି କ'ଣ ହେଇଛି। ପୁରା ବୋବାଲ ହେଇଛି, ପୁରା ବୋବାଲ ହେଇଛି। ଆପଣମାନଙ୍କୁ ଯେଉଁ ଟିକେ ପୂର୍ବରୁ ଦେଖାଉଥିଲି କଲରା ପିତା, କଲରା ପିତା ହେଇଗଲେ ତାର ବି ଟେଷ୍ଟ ଆପଣମାନଙ୍କୁ କହିବି। ଆଉ ଚିକେନ୍ କଷା ଆଉ ଜୁସ୍ ମୋ ପାଖରେ ରେଡ଼ି ହେଇକି ପହଞ୍ଚିଗଲାଣି। ଆଉ ଦେଖିବା ଆଉ କେତେ ସମୟ ଲାଗିବ। କେତେ ସମୟ ଲାଗିଲା ପରେ ଆମର ଘଟିଛି ଅପେକ୍ଷାର ଅନ୍ତ। ଆଉ ଥାଳି ବି ରେଡ଼ି ହେଇସାରିଲାଣି ମୋ ପାଖରେ। ଭାତ ହେଇଛି। ଆଉ ଯେଉଁ କଥା କହୁଥିଲି, ଏ ଦେଖ କଲରା ପିତା ଯେଉଁ କଥା କହୁଥିଲି, ଆଉ ତାର ସ୍ୱାଦ କେମିତି କଲରା ପିତା। ଆପଣମାନେ ସମସ୍ତେ କଲରା ଖାଆନ୍ତି, ତାର ସେ ବି କଲରା ପିତା ଲାଗେ, କିନ୍ତୁ ମୁଁ ଜାଣିଛି। କିନ୍ତୁ ଆମ ଗାଁରେ ସବୁ ଗାଁ ଗହଳିରେ କଲରା ପତ୍ରକୁ ଆଉ ଆଳୁ ସହିତ ଭାଜିଲେ କେମିତି ପିତା ଲାଗେ, ସେ କଥା ତ ଜାଣିନଥିବେ ପ୍ରାୟ ଆପଣମାନେ, ଖାଇଲେ ଜାଣିବେ। ମୁଁ ଖାଉଛି। ୱାଓ ୱାଓ, ଫାସ୍ ପୁରା ମସ୍ତ ହେଇଛି। ଆଉ ଦେଖିପାରୁଥିବେ ଚିକେନ, ଚିକେନ ସହିତ ଭାତରେ ଖାଇଲେ ଆପଣ ଜାଣିବେ। ସମସ୍ତେ ତ ଭାତରେ ଖାଆନ୍ତି, କିନ୍ତୁ କଷା ଠାରୁ ଝୋଳଟା ଆହୁରି ଟେଷ୍ଟ ରହିଥାଏ ବୋଲି ସମସ୍ତେ କୁହନ୍ତି। ଦେଖିବା, ଝୋଳ ଭାତ ସାଙ୍ଗରେ ମିଶାଇଦେଲି, ଦେଖିବା କ'ଣ ହେଉଛି। ବୋବାଲ, ଫୁଲ ବୋବାଲ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କୌଣସି ଭିଡ଼ିଓରେ, ଯଦି ଏ ଭିଡ଼ିଓରେ କେଉଁଠି ତ୍ରୁଟି ରହିଯାଇଥାଏ, ମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେଉଁଠି ତ୍ରୁଟି ରହିଛି, ଆଉ ଆମେ ତାକୁ ସୁଧାରାଇବାକୁ ଚେଷ୍ଟା କରିବୁ। ରହିଲି, ଜୟ ଜଗନ୍ନାଥ।